ସହସ୍ରାବ୍ଦୀ ପୁରୁଷ ଗାନ୍ଧୀଙ୍କ ସତ୍ୟାଗ୍ରହ ପୃଥିବୀକୁ ଧ୍ୱଂସ ମୁଖରୁ ବଞ୍ଚେଇ ପାରିବ ଆଦିତ୍ୟ ପଟ୍ଟନାୟକ। ମାସ୍ ପକ୍ଷରୁ ଗାନ୍ଧୀ ଜୟନ୍ତୀ ସପ୍ତାହ ପାଳନର ଉଦଯାପନ ଉତ୍ସବ ପାଳିତ। ଗାନ୍ଧୀଙ୍କୁ ନିନ୍ଦା କରୁଥିବା ଲୋକେ ତାଙ୍କୁ ସଠିକ୍ ଭାବରେ ଜାଣିନାହାନ୍ତି ବା ଅଧ୍ୟୟନ କରିନାହାନ୍ତି। ଗାନ୍ଧୀଙ୍କ କଥା ଓ କାମ ମଧ୍ୟରେ ତାରତମ୍ୟ ନଥିଲା। ଅହିଂସାକୁ ଅସ୍ତ୍ର କରି ସେ ଶକ୍ତିଶାଳୀ ଇଂରେଜ ବାହିନୀ ସହ ଯୁଦ୍ଧ କରିବାର ଯେଉଁ ସାହସିକ ପଦକ୍ଷେପ ନେଇଥିଲେ, ତାହା ସାରା ବିଶ୍ୱ ପାଇଁ ଏକ ସମୁଜ୍ଜଳ ଦୃଷ୍ଟାନ୍ତ। ହଜାରେ ବର୍ଷରେ ଯେତେ ମହାମନୀଷୀ ପୃଥିବୀରେ ଜନ୍ମ ହୋଇଥିଲେ, ସେମାନଙ୍କୁ ନେଇ ଆମେରିକା ଟାଇମସ୍ ପତ୍ରିକା ପକ୍ଷରୁ ଯେଉଁ ସର୍ଭେ କରାଯାଇଥିଲା, ସେମାନଙ୍କ ମଧ୍ୟରେ ଗାନ୍ଧୀ ହିଁ ଶ୍ରେଷ୍ଠ ମାନବ ବୋଲି ନିର୍ବାଚିତ ହୋଇଥିଲେ ଓ ସହସ୍ରାବ୍ଦୀ ପୁରୁଷ ଭାବରେ ଅଭିହିତ ହୋଇଛନ୍ତି ବୋଲି ଓଡ଼ିଶା ଫଲଅଫ୍ ସଭାଗୃହରେ ଅନୁଷ୍ଠିତ ଗାନ୍ଧୀ ଜୟନ୍ତୀ ସପ୍ତାହ ପାଳନ ଉତ୍ସବର ଉଦଯାପନ ଉତ୍ସବରେ ଯୋଗଦେଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅନ୍ତ୍ୟୋଦୟ ଚେତନା ମଣ୍ଡଳର ଅଧ୍ୟକ୍ଷ ତଥା ମହାତ୍ମା ଗାନ୍ଧୀ ଦାତବ୍ୟ ଚକ୍ଷୁ ଚିକିତ୍ସାଳୟର ନିର୍ଦ୍ଦେଶକ ଆଦିତ୍ୟ ପଟ୍ଟନାୟକ ଏବଂ ଅନ୍ୟ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ମାନବ ଅଧିକାର ସୁରକ୍ଷା ସଂଗଠନର ଅଧ୍ୟକ୍ଷ ଅଭୟ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଯୁବ ଭାରତର ମୁଖ୍ୟ ଗୋବିନ୍ଦ ଦଳାଇ ଓ ଜ୍ଞାନଶ୍ରୀର ମୁଖ୍ୟ ପ୍ରଶାନ୍ତ ପଟେଲ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶା ଫଲଅଫ୍ର ନିର୍ଦ୍ଦେଶକ ଡିବି ହୃଦୟ ସ୍ୱାଗତ ଭାଷଣ ଦେଇଥିଲେ। ମାସ୍ର ସଦସ୍ୟ ବିଜୟ ଦାସ ଅଧିକାରୀ, ଶ୍ରଦ୍ଧାଞ୍ଜଳି ରାୟ ଏବଂ ଏହାର ଗାନ୍ଧୀବାଦ ଓ ସର୍ବୋଦୟ ବିଚାର ପ୍ରଚାର ଅଭିଯାନ ସଂଯୋଜିକା ପ୍ରତିମା ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ ଏବଂ ଗାନ୍ଧୀଙ୍କ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ସାଧାରଣ ସମ୍ପାଦକ ଦେବାଶିଷ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କବି ତଥା ତର୍ଜୁମାନ ନ୍ୟୁଜ୍ ଟାଇମ୍ର ନିର୍ଦ୍ଦେଶକ ଅଜିମ ବାଲେଶ୍ୱରୀ ଏବଂ ମାସ୍ର ସଦସ୍ୟ ମଞ୍ଜୁଲତା ବଳ କବିତା ପାଠ କରିଥିଲେ। ସଭା ପୂର୍ବରୁ ସଂଗଠନର ପରିବେଶ ସୁରକ୍ଷା ଅଭିଯାନ ପକ୍ଷରୁ ଓଡ଼ିଶା ଫଲ ଅଫ୍ ପରିସରରେ ଫଳଗଛ ରୋପଣ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍।